ହ୍ୟାଲୋ ଭାଇ, ଭଉଣୀ, ମା, ମାଉସୀ, ବାପା, ପିଉସୀ, ମାମୁଁ, ମାଇଁ ମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ପୁଣି ଫେରି ଆସିଛି ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଖାଇ। ଆଜି ସୋମବାର, ଟିକେ ଇଚ୍ଛା ହେଇଗଲା ଆଜି ଚିକେନ୍ ଟିକେ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ଚିକେନ୍ ଲଲିପପ୍। ଚାଲନ୍ତୁ ଦେଖେଇବି କେଉଁ ଜାଗାକୁ ଆମେ ଯାଉଛନ୍ତି। ତ ମାସ୍କ ଫାସ୍କ ପିନ୍ଧିକି ପୁରା ଫୁଲ୍ ରେଡ଼ି। ମାନସ ଭାଇ ବି ଆସିଛନ୍ତି। ଟକା ଆମର ଫୁଲ୍ ରେଡ଼ି, ଚାଲ ଯିବା। ଆଉ ଯୋଉମାନେ ବି ଭାବୁଛନ୍ତି ଆଜି ସୋମବାରଟା ଆଉ ଇଏ ଖାଇଦଉଛି, ତ guys, ମୁଁ ସେମିତି କିଛି ମାନେ ଭାବେନି, ସେଥିପାଇଁ ଆଜି ଖାଇଦଉଛି। ଯୋଉମାନଙ୍କୁ ପସନ୍ଦ ନାହିଁ, ସରି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି ସେଇ ଜାଗା ଉପରେ। ଆଉ ଯୋଉମାନେ ବି ଆସିବା ପାଇଁ ଚାହୁଁଛନ୍ତି, ମୁଁ ତାର ଗୁଗୁଲ ମ୍ୟାପ୍ର ଲୋକେସନଟା ଦେଇଦେବି ଡେସ୍କ୍ରିପସନରେ। ଆପଣମାନେ ଆସି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ମୋତେ ବି ଭଲ ଲାଗେ। ତ ଏଇଟା ଦେଖନ୍ତୁ, ପହଞ୍ଚି ଯାଇଛୁ ଏବେ ଆମେ ପିଜା ପାରାଡାଇସ୍ ଉପରେ। ତାର ଉପର ଫ୍ଲୋରରେ ହିଁ ଅଛି। ତ ଚାଲନ୍ତୁ ଯିବା ଉପରକୁ। ଆଇଯାଇଛୁ ଆମେ ପିଜା ପାରାଡାଇସ୍। ହ୍ୟାଲୋ ଭାଇ, କିଏ ଅଛ ନା ନାଇଁ? ଭାଇ ଏଠି ବସିଛନ୍ତି। ତ ଆମେ ବାହାରେ ହିଁ ଥିଲୁ, ସେ କହିଲେ ଭିତରେ ବସିଥାଅ, ମୁଁ ଆପଣଙ୍କୁ ଆସିକି କହୁଛି କ'ଣ କ'ଣ ଅଛି, କ'ଣ କ'ଣ ଆଭେଲେବୁଲ୍ ହେବ, କ'ଣ କ'ଣ ନାହିଁ। କିନ୍ତୁ ଆଜି ଖାଇବାଟା ଖାଇବା ଆମେ ଚିକେନ୍ ଲଲିପପ୍ ଭାବିକି ଆସିଛୁ ଘରୁ, ମାନେ ଖାଇକି ଯିବା। ତ କିଛି ଏଇଭଳିଆ ଥିଲା ଇଣ୍ଟେରିୟର ଡିଜାଇନ୍। ତେବେ ଆଜି ସୋମବାର ଥିଲା ଆଉ ଚିକେନ୍ ଅଣାଯାଇନଥିଲା, ତ ଆମେ ବହୁତ କହିଲା ପରେ ସେ ଭାଇ ଯାଇକି ଚିକେନ୍ ଆଣିଲେ ଆଉ ଚିକେନ୍ ଲଲିପପ୍ ଏବେ ରେଡ଼ି ହେବା ପାଇଁ ଯାଉଛି। ତ ଆମେ ଗୋଟେ ରିକ୍ୱେଷ୍ଟ ବି କଲୁ କି ତାର ଯେଉଁ ବନା ଯିବାର ପ୍ରୋସେସଟା, ସେଇଟା ବି ଆମ ଟିକେ ଭିଉଅରମାନଙ୍କୁ ଦେଖେଇ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଚିକେନ୍ ଲଲିପପ୍ଟା ହୁଏ କେମିତି, ଚାଲନ୍ତୁ। ତ ଦେଖନ୍ତୁ, ଏଇଭଳିଆ ଟିକେ ଚିକେନ୍ ଲଲିପପ୍ର ଷ୍ଟାର୍ଟିଂ ରେସିପିଟା ଏମିତି। ଏଇଟା ହେଲା ପରେ ମ୍ୟାରିନେଟ୍ ବି ହେବ। ମୁଁ ଆପଣଙ୍କୁ ସେଇବେଳେ ଦେଖାଉଛି ଯେତେବେଳେ ଯେଉଁ ମସଲା ଫସଲା କ'ଣ କ'ଣ ପଡ଼େ ସବୁ ସେଇଟା ଦେଖାଉଛି। ହେଲା, ଚାରିଟା ପିସ୍ ହେଇଯାଇଛି, କାରଣ ଆମେ ଗୋଟେ ପ୍ଲେଟ୍ ହିଁ ଏବେ ଖାଇବୁ ଆଉ କେହି ନଥିଲେ, ସୋମବାରଟା ଆଜି, ତ ସେଥିପାଇଁ ଚାରିଟା ହିଁ ପିସ୍ ହେଇଛି। ତ ମସଲା କ'ଣ କ'ଣ ପଡ଼ୁଛି, ଚାଲନ୍ତୁ ଆପଣଙ୍କୁ ସେଇଟା ଦେଖେଇବି। ଏଇ ଜାଗାରେ ସବୁ ମସଲା ଗୁଡ଼ାକ ରଖାହେଇଛି। କର୍ଣ୍ଣଫ୍ଲୋର୍ ଗୋଟେ ପକାଗଲା, ମଇଦା ଗୋଟେ ପକାଗଲା, ଚାଇନା ସଲ୍ଟ ଗୋଟେ ପକାଗଲା, ବ୍ଲାକ୍ ପାଉଡ଼ର ବି ପକାହେଇଛି, ଅଦା ରସୁଣ ପେଷ୍ଟଟା ବି ସେଇଟା ପକେଇ ଦିଆଗଲା।
ସେଠି ଗୋଟେ ଅଣ୍ଡା ଗୋଟେ।
ଅଣ୍ଡା ବି ପଡ଼ିବ ସେଠି। ଗୋଟେ ଅଣ୍ଡା ନା କେତେଟା ଅଣ୍ଡା? ଗୋଟେ ଅଣ୍ଡା। ଏଇ ଜିନିଷଟା କଲର ଆସିବା ପାଇଁ ଲଙ୍କା ନାଇଁ କି?
କଲର ଆସିବା ପାଇଁ।
କଲର ଲଙ୍କା।
କଲର।
ଏଠି ଦୁଇ ଜଣ ବନାଉଛନ୍ତି, ଆମ ରାକେଶ ଭାଇ ଆଉ ଆମ ଦିନେଶ ଭାଇ। ପୁରା ରେଡ଼ି ହେଇକି ପୁରା ମସ୍ତ। ପପ୍ ଟାଇପ୍ର ସେ ସେପ୍ଟା ଆଣିଲେ, ସେଇଟା ପାଇଁ ତାକୁ ଚିକେନ୍ ଲଲିପପ୍ ହିଁ କୁହାଯାଏ। ତ ଆମର ଛାଣିବାର ପ୍ରୋସେସଟା ଏବେ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ଦେଖୁଛନ୍ତି କେମିତି ଛାଣା ଯାଉଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ନେଇକି ଆମ ଦିନେଶ ଭାଇ ପୁରା ମସ୍ତ ମ୍ୟାରିନେଟ୍ ହେଇଥିବା ଜିନିଷଟାକୁ ଏଠି ପୁରା ପକାଉଛନ୍ତି। ବଢ଼ିଆ ପୁରା ହେଇକି ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ସେଇଟା ହେଲା ଭିତରେ ଆମ ସିମଲା ମିର୍ଚଟା କଟିଂ ହେଇଯାଇଛି। ପୁରା ଛୋଟ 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 ପିସ୍ରେ ହିଁ କାଟିବାକୁ ପଡ଼ିବ। ଏଇଟା ପୁଣି ଆହୁରି କାଟାଯିବ, ଆହୁରି ଛୋଟ।
ଆଉ ଟିକେ ଛୋଟ ହବ।
ସେ ଭିତରେ ଆମର ଏଇଟା ରେଡ଼ି ହେଇଯାଇଛି। ଏଇଟାକୁ ଏବେ କାଢ଼ିଦେବା। ଏବେ ଏଟାକୁ ପ୍ଲେଟ୍ରେ ରଖିଦେବା ଟିକେ ଟାଇମ୍ ଥଣ୍ଡା ହେଇଯିବା ପାଇଁ। ଏଇଟା ଥଣ୍ଡା ହେଇଗଲା ପରେ ଆମେ ଦେଖିବା ଏଇଟା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ପିଆଜଟା ବି ଆସିଯାଇଛି ଆମର, ପିଆଜ ବି ଏବେ କଟିଂ ହେଉଛି। ସେ ଭିତରେ ସବୁ ମସଲା ପଶିବ, ମାନେ ଯେଉଁ ଯେଉଁ ମସଲା ହେବ ନାଇଁ କି, ସେଟା ଭିଡ଼ିଓରେ ପରେ ଦେଖାଯିବ କେଉଁ କେଉଁ ମସଲା। କିନ୍ତୁ ସବୁ ସାଇଡ଼ରୁ ସାଇଡ଼ରୁ ଏମିତି କଟିଂ ହେଇଯିବ। ପିଆଜଟା ବି ପୁରା ଆମ ପୁରା ଚୁନ ଚୁନ କରିକି କାଟା ହେଇଛି, ପୁରା ଛୋଟ ଛୋଟ ପିସ୍ରେ। ଏଇଟା ଆମ ରସୁଣଟା, ଏଇଟା ଆମ ଅଦାଟା। ଆଉ ଅଦା ରସୁଣ ବି ଏଇଟା ଆଗରୁ କଟିଂ କରାହେଇକି ରଖାହେଇଛି। ଏଇଟା ଡାଇରେକ୍ଟ ପଡ଼ିଯିବ ସେଇଠି ଯେତେବେଳେ ଦରକାର ଥିବ।
କଡ଼େଇଟାକୁ ଆମର ରେଡ଼ି କରାହେଉଛି କଡ଼େଇରେ, କାରଣ ଏବେ ରୋଷେଇଟା ହେବ। ସେ ଯେଉଁ ଆମ ଚିକେନ୍ ଲଲିପପ୍ର ଷ୍ଟାର୍ଟିଂଟା ଏଇଠୁ ହେବ। ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ କ'ଣ କ'ଣ ସବୁ ପଡ଼ିବ ଆଉ।
କଡ଼େଇ ଏବେ ଗରମ ହେଇଗଲା।
କଡ଼େଇ ଗରମ ହେଇଯାଇଛି, ଏବେ ଭାଇ ତେଲ ପକେଇ ଦେଉଛନ୍ତି। ତେଲଟା ଟିକେ ଗରମ ହେଇଗଲା ପରେ ସେ ଧୀରେ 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 ସବୁ ଜିନିଷ ପଡ଼ିବ। ଆଉ ଭାଇ ଏବେ ଆମର ରସୁଣଟା ପକେଇ ଦେଇଛନ୍ତି। ରସୁଣ ପରେ ଅଦା ବି ପଡ଼ିଯାଇଛି। ସେଟାକୁ ଭଲସେ ଟିକେ ଭାଜିଦେବେ। ତ ମଝିରେ ଟିକେ ପାର୍ଟ ସ୍କିପ୍ ହେଇଯାଇଛି। ଏଠି ବେଶୀ କିଛି ପଡ଼ିନି, ସିମଲା ମିର୍ଚ ଟିକେ ପଡ଼ିଛି। ଆଉ କ'ଣ କ'ଣ ପଡ଼ିଲା ଏଠି?
Schezwan sauce.
Schezwan sauce.
Tomato sauce.
Tomato sauce.
Chilli sauce.
Chilli sauce, ସେତିକି ଖାଲି ପଡ଼ିଛି ଆଉ ପାଣି ଟିକେ ପଡ଼ିଛି। ମୋବାଇଲ ଆମର ଟିକେ ଗରମ ହେଇଯାଇଥିଲା, ତ ସେଥିପାଇଁ ଏମିତି ହେଲା। ଟିକେ କଲର୍ ପାଉଡ଼ର, ଯେଉଁ ଲଙ୍କା ପାଉଡ଼ର ମିଶି ଯାଇଛି ଟିକେ କଲର୍ ଆଣିବା ପାଇଁ।
ମସଲା ଦିଅ, ମସଲା ଦିଅ।
ଏଟା ଗ୍ରେଭି ବନାଉଛି ନାଇଁ କି? ଆଉ କି କି ମସଲା ପଡ଼ୁଛି?
ମରିଚ ଗୁଣ୍ଡ।
ହଁ, ଆଉ?
ତାପରେ କାଶ୍ମୀର ଲାଲ।
ଲାଲ ଲଙ୍କା, ତାପରେ?
ଲୁଣ।
ଲୁଣ ଟିକେ। ଆମର ଏବେ ଲଲିପପ୍ଟା ସବୁ ପଡ଼ିଯାଇଛି। ସେ ଯେଉଁ ଭିତରେ କାଟା କାଟା ହେଇନା ରଖା ହେଇଥିଲା, ସେ ଯେଉଁ ଚିକେନଟାକୁ ଯେଉଁ କାଟିଥିଲେ, କ'ଣ ପାଇଁ ନା ସେଇ ଗ୍ରେଭିଟା ପୁରା ଭିତରକୁ ଯିବ ଆଉ ତାର ଗୋଟେ ଅଲଗା ଟେଷ୍ଟ ଆସିବ, ସେଥିପାଇଁ ଏଟା କାଟା ହେଇଥିଲା।
ତାମାନେ କର୍ଣ୍ଣଫ୍ଲୋର ଗୋଳା ହେଇଛି, ଏଇଟା ଦିଆଯିବ ଏବେ।
କର୍ଣ୍ଣଫ୍ଲୋରଟା ଗୋଳା ହେଇଛି ନାଇଁ କି? କର୍ଣ୍ଣଫ୍ଲୋର ଆଉ ପାଣି।
ହଁ, ଗୋଳା ହେଇଛି, ଏଟାକୁ ଏବେ ଦିଆଯିବ। ଏଇଟା ଟିକେ ମାନେ ବହଳିଆ।
ବେଶୀ ନୁହେଁ, ହାଲକା ହାଲକା।
ହାଲକା ବହଳିଆ ଦରକାର କରିବା ପାଇଁ।
ହାଲକା ଟିକେ ବହଳିଆ ଟିକେ କରିବା ପାଇଁ। ଧନିଆ ପତ୍ର ପଡ଼ିଯାଇଛି ଆଉ ଧନିଆ ପତ୍ରଟା ପକେଇ ଦେଇକି ଭାଇ ଆମର ପୁରା ଫୁଲ୍ ରେଡ଼ି କରିଦେଉଛନ୍ତି। ବହୁତ କିଛି ହେଲା ପରେ ଆମର ପୁରା ରେଡ଼ି ହେଇଯାଇଛି। ଆମର ସର୍ଭ ହେଉଛି କେମିତି, ଆପଣଙ୍କୁ ଚାଲନ୍ତୁ ଦେଖେଇବା। ଯେଉଁମାନେ ବି ଦେଖୁଛନ୍ତି, ଯଦି ନାଳ ଆସିଗଲାଣି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ ବି ଆମ ନନଭେଜ୍ ପ୍ରେମୀ ଭାଇମାନେ, ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍। ଆଉ ପୁରା ରେଡ଼ି ହେଇଯାଇଛି, ତାର ଉପରୁ ଏବେ ଗ୍ରେଭିଟା ପଡ଼ିଯିବ। ବଢ଼ିଆ ତ ଦେଖାହେଉଛି, ଟେଷ୍ଟଟା ଖାଲି ଦେଖିବାର ଅଛି କ'ଣ ହେଇଛି, କେମିତି ହେଇଛି। ଚିକେନ୍ ଲଲିପପ୍ ହେଇଯାଇଛି ରେଡ଼ି। ଚାଲନ୍ତୁ ଏଟାକୁ ଟ୍ରାଏ କରିବା, କେମିତି ଲାଗୁଛି କ'ଣ ନାହିଁ ଦେଖିବା। ତା ପୂର୍ବରୁ ମାନସ ଯାଇଛି କୁଆଡ଼େ ଗୋଟେ, ତାର କ'ଣ କ'ଣ କାମ ଥିଲା, ସେ ଆସୁ, ମୁଁ ଟ୍ରାଏ କରିବି। ମାନସ ଭାଇ ଆସିଯାଇଛନ୍ତି। ମାନସ ଭାଇ, ଆସ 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 ଆସ। ମାନସ ଭାଇ ବି ଆସିକି ଏଇଠି ଟେଷ୍ଟ କରିବା, କେମିତି ଲାଗୁଛି କ'ଣ ଲାଗୁଛି ଦେଖିବା। ତ ଏଇଟା ଆସିଯାଇଛି ଆଉ ମୁଁ ତ ରହି ହେଉନାହିଁ ଟୋଟାଲି, ଦେଇଦେବା। ମାନସକୁ ଜଗିଥିଲି ମୁଁ, ସେ ଆସିଗଲା। ଏବେ ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ପିସ୍ ନେବା, ରଖ, ରଖ। ପୁରା ଗୋଳେଇଦେବା। ଦେଖନ୍ତୁ, ମସ୍ତ ହେଇକି ଅଛି ପୁରା। ସତରେ କହୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ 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 ବଢ଼ିଆ ଲାଗୁଛି। ଯେଉଁମାନେ ଦେବଗଡ଼ରୁ ଦେଖୁଛନ୍ତି ଭିଡ଼ିଓଟିକୁ, ଯଦି ସେମାନେ ଏଠି ଆସିକି ଏଇଟାକୁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମୁଁ ଆଗରୁ ବି କହିଛି, ଲିଙ୍କ୍ ଦେଇଦେବି। ପ୍ଲିଜ୍ ଭିଜିଟ୍ କରନ୍ତୁ, ଏଇଟାକୁ ଖାଆନ୍ତୁ। ଆଉ ଆପଣମାନେ ଭାବୁଥିବେ ଏଇଟା କେତେ ଟଙ୍କା କ'ଣ ଏମିତି ସେମିତି, ବେଶୀ ନାହିଁ, ତାର ପ୍ରାଇସ୍ ହେଲା ମାତ୍ର 120 ରୁପିଜ୍। ଆପଣ 120 ଟଙ୍କା ଧରିକି ଆସନ୍ତୁ, ଏଇଟା ଖାଆନ୍ତୁ। ଚାରିଟା ପିସ୍ ମିଳିବ ଆପଣଙ୍କୁ। ଆମର ଭାଇ କହିଲା ଚିକେନ୍ ୱିଙ୍ଗ, ଚିକେନ୍ ୱିଙ୍ଗର ହିଁ ଚାରିଟା ପିସ୍ ଆସିବ। ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ଦେଖେଇବି, ପୁରା ବଢ଼ିଆ ଗ୍ରେଭି ଫ୍ରେଭି ହେଇକି ଅଛି। ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଖାଇକି କହୁଛି। ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥିଲା, ସେଥିପାଇଁ ତାର ଟେଷ୍ଟଟା ବି ପୁରା ପୁରା ଜୁସି ଟେଷ୍ଟ ଯେଉଁ କୁହନ୍ତି, ସେଇ ଟେଷ୍ଟଟା ଆସୁଛି। ତ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ଭଲ ଲାଗିଲା କ'ଣ ନାହିଁ। ଆପଣମାନେ ଯେମିତି କହିବେ ମୁଁ ସେମିତି ଭିଡ଼ିଓ ଡେଲି ଡେଲି ଆଣିବି। ଆଉ ରାଜ ବ୍ଲଗ୍ସକୁ ଆପଣମାନଙ୍କର ସପୋର୍ଟ ଦରକାର। ଆମର ଦେବଗଡ଼ ଭାଇ ଭଉଣୀମାନେ ଯେତିକି ଜଣ ବି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you. Till then, stay tuned, stay safe, bye.